ସତ କହୁଛି ସାଙ୍ଗ, ଏକା ସାଙ୍ଗରେ ଏତେ ମୟୂର ପୁଣି ଏତେ ପାଖରୁ କେବେ ଦେଖିନଥିଲି।
ଏ ଗାଁ ଲୋକଟା ଭାରି ଭଲ, ମୟୂର ଗୁଡାକ ପାଳି ପୋଷି ରଖିଛନ୍ତି।
ଯାବେ, ସେମାନେ କଣ ଘର ରଖୁଛନ୍ତି ନା କଣ?
ଆଉ
ଆରେ ସେମାନେ ନଈ କୂଳେ ବୁଲାବୁଲି କରୁଛନ୍ତି।
ହଁ, ଠିକ କହିଲି, ଠିକ କହିଲି।
ନଈ କୂଳେ, ନଈ କୂଳେ
ମୟୂର।
ସାଙ୍ଗ, ମୋର ଦେଖିବାକୁ ଭାରି ଇଚ୍ଛା ହେଲାଣି ମ, ଚାଲ ଟିକେ, ଚାଲ ଚାଲ।
ଆବେ ଏବେ କଣ, ସେମାନେ ସକାଳେ ନଚେ 4ଟା 5ଟା ବେଳେ ବାହାରୁଛନ୍ତି, ସେତେବେଳେ ଯାଇ ଦେଖିବୁ।
ମୟୂର ଗୁଡାକ ନା ସକାଳେ ନହେଲେ 4ଟା 5ଟା ବେଳେ ବାହାରୁଛନ୍ତି।
ଯିବା ଯିବା, ଆମେ ଯିବା।
ଆରେ କୋଉ ଜାଗାଟା ଟିକେ କହବେ?
ଆବେ ସେଇ ଯୋଉ ବିଛୁଆତି ବଣ ମ, ଯୋଉଠି ଆମେ କୁଣ୍ଡେ କାଣ୍ଡି ହଉନଥିଲେ, ସେଇଠୁ ଅଳ୍ପ ଆଗକୁ ଯିବୁ, ଚୁପଚାପ ଯାଇ ଦେଖିବୁ କି ସୁନ୍ଦର ମୟୂର ବେ।
ଆବେ ଖାଲି କଣ ମୟୂର, ହରିଣ ବି ଅଛନ୍ତି।
ଆଲୋ ହରିଣ ବି ଅଛନ୍ତି।
ବହୁତ ସୁନ୍ଦର ଜାଗା ହେଇଥିବ ନା?
ଏ ଚାଲ ନା ଆମେ ଯିବା।
ଯିବା ଯେ ହେଲେ ମ୍ୟାଡାମ।
ଚାଲ ନା ଆମେ ଯିବା, ପଳେଇ ଆସିବା ସାଙ୍ଗେ ସାଙ୍ଗେ।
ହଉ ଠିକ ଅଛି। ମୟୂର, ଆରେ ଏଇ ଜାଗା କହିଥିଲେ ଟି?
ହଁ, ଏଇ ଜାଗା କହିଥିଲି ତ।
ମୟୂର କୁଆଡେ ଗଲେ? ହଁ ତ, ଆରେ ଭଲ କି ଦେଖ, ନିଶ୍ଚୟ ପାଇବ।
ହଁ, ଦେଖିବା ଚାଲ।
ଏଇଠି ତ ନାହାନ୍ତି। ଆରେ ଛି ଛି, ଏମିତି ଗାଳି ମୋ ଜୀବନରେ କେବେ ଶୁଣିନଥିଲି। ସବୁ କିଛି ତୋରି ପାଇଁ ହେଇଛି।
ମତେ ଲାଗୁଛି ସେମାନେ ଆଉ କୁଆଡେ କହୁଥିଲେ, ଆମେ ଭୁଲରେ ଆଉ କୁଆଡେ ଚାଲିଗଲୁ।
ଭୁଲ ଜାଗାକୁ ନୁହଁ, ପୁରା ଠିକ ଜାଗାକୁ ଯାଇଥିଲ।
ଦେଖିଲ ଦେଖିଲ, ମୟୂର ଦେଖିଲ?
କି କି ମୟୂର ଦେଖିଲ?
କେଡେ କେଡେ ମୟୂର ଦେଖିଲ? କେତେ ପ୍ରକାର ମୟୂର ଦେଖିଲ?
ଆମ ସାଙ୍ଗେ ଲାଗିଲେ ଆମେ ମୟୂର ନୁହେଁ ବା, ଆହୁରି କଣ କଣ ଦେଖେଇଦବୁ, ବୁଝିଲ?
ଆମକୁ ଇଞ୍ଜେକ୍ସନ ଦେଇଥିଲ କଣ, ଆଣ୍ଟି ଆଲର୍ଜିକ?
ଆବେ ଆମ ବ୍ଲଡ କୁ ପ୍ୟୁରିଫାଇ କରୁଥିଲେ।
ଆମେ ତାଙ୍କ ମାଇଣ୍ଡ କୁ ପ୍ୟୁରିଫାଇ କରିଦେଲୁ।
ଚାଲ ବେ ଚାଲ।
ସେମାନେ ବୋଧେ ଭୁଲିଗଲେଣି ଟେକାର ଜବାବ ଆମେ ଇଟାରେ ଦେଇଥିଲୁ।
ସେମାନେ ଆମକୁ ପଥର ଫୋପାଡ଼ିଲେ, ଆମେ ତାଙ୍କୁ ପାହାଡ଼ ଦବା।
ଠିକ ଅଛି, ଚାଲ।
ତମେ ଏଠି କାହିଁ ଆସିଲ?
ତମେ ଆସିଲନି ତ ମୁଁ ଆସିଗଲି।
ନା ନା ନା, ତମେ ଫେରିଯାଅ। ତମ ଅସହାୟତାର ମୁଁ ଫାଇଦା ଉଠେଇ ପାରିବିନି, ଭଗବାନ କ୍ଷମା କରିବେନି।
ତମେ ନ ଆସିଲେ ଆଉ କିଏ ଆସିବ? ତ ତମେ କାହିଁକି ନୁହଁ? କଣ ଭାବୁଛ, ଆସିବନି?
ହଁ, ଯିବି।
ଆସ।
ନିଅ।
ଏତେ ଟଙ୍କା?
ଦରକାର ପଡ଼ିଲେ ଆହୁରି ବି ଦେବି।
ଓ, ମୋ ସହ ଅଧିକ ସମୟ ବିତେଇବାକୁ ଚାହୁଁଛ?
ତମ ଭାବନା ଭୁଲ। ତମେ ଟଙ୍କାରେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କର, ପରିବାରର ଦେଖାଚାହାଁ କର। ମୁଁ ଚାହେଁ ତମେ ଭଲ ବାଟକୁ ଫେରି ଆସ, ଗୋଟେ ନୂଆ ଜୀବନ ଆରମ୍ଭ କର।
ନୂଆ ଜୀବନ? ବେଶ୍ୟାମାନଙ୍କର ନୂଆ ଜୀବନ? ନୂଆ ଜୀବନ ଆରମ୍ଭ କରିବାର ମୋ ପାଖରେ ଗୋଟିଏ ମାତ୍ର ବାଟ।
କ'ଣ?
ମୃତ୍ୟୁ।
କାହିଁକି? ତମେ ବାହା ହେଇଯାଅ, ଘର ସଂସାର କରି ଖୁସିରେ ରୁହ।
ମତେ କିଏ ବାହା ହବ? କଣ ଚୁପ୍ ରହିଲ ଯେ?
ମୁଁ ତମକୁ ବାହା ହେବି। ହସୁଛ କାହିଁକି?
Are you joking?
No, I'm serious.
ଓ, ଦୟା କରୁଛ।
ତମକୁ ଦୟା କରିବାର ଯୋଗ୍ୟତା ମୋର ନାହିଁ। ଯୋଉ ଝିଅ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେବାର ଶପଥ ନେଇଯାଇଛି, ତାକୁ ମୁଁ କ'ଣ ଦୟା ଦେଖେଇବି? ବାହାଘର ଦି ଦେହର ମିଳନ ନୁହେଁ, ଦୁଇ ଆତ୍ମାର ମିଳନ, ଦି ମନର ମିଳନ। ଆଉ ତମ ପାଖରେ ଗୋଟେ ଗୋଟେ ବହୁତ ସୁନ୍ଦର ମନ ଆଉ ଗୋଟେ ବହୁତ ପବିତ୍ର ଆତ୍ମା ଅଛି। ସତ କହୁଛି, ମୋ ହୃଦୟରୁ କହୁଛି, ତମକୁ ବାହା ହେଲେ ମୁଁ ବହୁତ ଖୁସିରେ ରହିବି। Will you marry me?
ମୁଁ ଜୀବନରେ ଅନେକ ପୁଅ ଦେଖିଛି, ହେଲେ ସତ କହୁଛି, ତମେ ସେମାନଙ୍କଠୁ ବହୁତ ଅଲଗା। ଲାଇଫରେ ଭଲ ପାଇବା କ'ଣ ସେଇଟା ମୁଁ ଏବେ ଫିଲ୍ କରିପାରୁଛି। I love you.
I love you too.
ଶୋଇନୁ?
ହଁ, ନାଇଁ, ମାନେ ନିଦ ହଉନଥିଲା ଭିତରେ ତ ଭାବିଲି ଟିକେ ବାହାରକୁ ଆସିକି ଥଣ୍ଡା ପବନ ଖାଇବି।
ହୁଁ, ଭଲ ଭଲ। ସେ ଝିଅ କିଏ?
ଝିଅ? କୋଉ ଝିଅ?
ସେଇ ଝିଅ ଯିଏ ମୋ ପୁଅକୁ ପୁରା ଡିଷ୍ଟର୍ବ କରିଦେଇଛି।
ଆକ୍ଚୁଆଲି ସିଏ ମୋତେ ନୁହଁ, ମୋତେ ଲାଗୁଛି ମୁଁ ତାକୁ ଡିଷ୍ଟର୍ବ କରିଦେଇଛି।
ତୁ ତାକୁ କେତେ ଡିଷ୍ଟର୍ବ କରିଛୁ ମୁଁ ତ ସେ କଥା ଜାଣିନି, ବଟ୍ ସିଏ ତତେ 100% ଡିଷ୍ଟର୍ବ କରିଦେଇଛି। ନହେଲେ ତୁ ଏସି ରୁମ୍ ଛାଡ଼ି ବାହାରକୁ ଆସି ପବନ ଖାଇବାକୁ ଚାହୁଁନଥାନ୍ତୁ କି ଆକାଶରେ ଜହ୍ନ ବି ଖୋଜୁନଥାନ୍ତୁ। My child, you are in love.